ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ସତ୍ୟବତୀ କନ୍ୟାର ବିବରଣ, ଶେଷ ଭାଗ। ଦୁର୍ଗାଙ୍କ ଲକ୍ଷଣ ସବୁ ଅଙ୍ଗେ ଅଛି ପୁରୀ, ଏହାଙ୍କ ସମାନ କାହୁଁ ହେବ ଆନ ନାରୀ। ଶିବ ବିନା ଲୋକେ ଭାଗ୍ୟ ଏ ନୁହନ୍ତି, ଏ ନାରୀ କି ପତି ପାଇଁ ଯୋଗ୍ୟ ପଶୁପତି। ଏତେ ଚିନ୍ତେ ଆୟା ତାଙ୍କୁ ନମସ୍କାର କରି ନିବର୍ତ୍ତ ହୋଇଲେ, ଆଉ କିଛି ନ ବିଚାରି। ପୂର୍ବର ଶୟନ ସ୍ଥାନେ ହନ୍ତେ ପ୍ରବେଶ ଖଟିଲେ ସକଳ ମହା ଦେଇ ବାସ। କହି ତାଙ୍କୁ ହରିଶ୍ଚନ୍ଦ୍ର ସେ କନ୍ୟାର ରୀତି, ବୋଇଲେ ସଂସାରେ ନାହିଁ ଏଭଳି ଯୁବତୀ। ତୃତୀୟ ନୟନ ଦେଖି ଅଇଲେ ବାହୁଡ଼ି, ଶୋଇଥିଲେ ଅଙ୍ଗ ମୋର ଯାଇଥାନ୍ତି ପୋଡ଼ି। ଏହା ଶୁଣି ବୋଇଲେ ସେ ସର୍ବ ମହାଦେଇ, ଶାପ ବଶେ କେଉଁ ଦେବୀ ଜନ୍ମ ଥିବ ପାଇ। ତୁମ୍ଭର ମନରେ ଯିବେ ଜୀର୍ଣ୍ଣ ରସ ସଂଶୟ, ଆଉ ବେଲେ ପ୍ରଭୁ ତାର ପାଶକୁ ନ ଯାଅ। ଆପଣ ତ ଧର୍ମବନ୍ତ ଗୁଣଜ୍ଞ ପଣ୍ଡିତ, ବିଚାରି ଜାଣୁ ସନାଥ ଆଗର ବିଗତ। ଆମ୍ଭେମାନେ କି କହିବୁ ତୁମ୍ଭ ଆଗେ ସ୍ୱାମୀ। ଏତେ କହି ମୌନ ହେଲେ ସେ ସକଳ ରାଣୀ। ତହୁଁ ନାନା ବିନୟରେ ନିଶି ପୁହାଇଲେ। ନିଶି ଅବଶେଷେ ରାଜା ବାହାରକୁ ଗଲେ। ଅତି ବିଶ୍ୱାସୀ ଲୋକଙ୍କ ପାଶକୁ ଯାଇନ ବେନିମନ୍ତେ ତୁଳେ ବସାଇଲେ ତତକ୍ଷଣ। ସତ୍ୟବତୀ କନ୍ୟା କଥା କୁହନ୍ତେ ହାୟନ, ପାତ୍ରମନ୍ତ୍ରୀ ଶୁଣି ହେଲେ ଆଶ୍ଚର୍ଯ୍ୟ ଯେ ମନ। ବୋଲନ୍ତି ହେ ପ୍ରଭୁ ତାଙ୍କୁ ଗ୍ରହଣ ନ କର, କେତେ କାଳ ଦୋଷ ଗୁଣ ଦିଶିବ ତାଙ୍କର। ଅଲଗା ନଅର କରି ରଖାଇ ନଥିବା, ପଶ୍ଚାତ ପଶ୍ଚେ ସମସ୍ତ କାରଣ ବୁଝିବା। ଏହା ଶୁଣି ନରପତି ମନେ ତୋଷ ହେଲେ, ତାହାଙ୍କ ଲାଗି ପୃଥକ ମନ୍ଦିର ତୋଳିଲେ। ବିଚିତ୍ର ମନ୍ଦିର ଗୋଟି କରିଣ ନିର୍ମାଣ, ତା ମଧ୍ୟରେ ନାନା ଦ୍ରବ୍ୟ ଖଞ୍ଜିଲେ କପୁଣ। ସେ ମନ୍ଦିର ଧର୍ମକେତୁ ସୁତାଙ୍କୁ ରଖାଇ, ସେବା ଲାଗି ବହୁ ସଖୀ ଖଞ୍ଜି ଦେଲେ ତହିଁ। ନିଶ୍ଚିତ ମନେ ରହିଲେ ତହୁଁ ସତ୍ୟବତୀ, ପୂର୍ବ ଶାପ ଦେଇଥିଲେ ତାଙ୍କୁ ହୈମବତୀ। ରାଜପତ୍ନୀ ହୋଇ ଲୋକେ ସେ କାରଣ ଜୟା, କହିବା ଯନ୍ତେ ପୁଣି ହେବେ ଶିବପ୍ରିୟା। ଅପୂର୍ବ ବାଣୀ ଏ ସତ୍ୟବତୀ ଆଖ୍ୟାନ, କ୍ଷେତ୍ର ମୋହନ କହଇ ଶୁଣ ସାଧୁ ଜନ। ଓମ୍ ନମଃ ଶିବାୟ।